ନମସ୍କାର, ମୁଁ ବର୍ତ୍ତମାନ ଆସିଛି, ଆପଣମାନେ ଜାଣିଥିବେ ଭିଡ଼ିଓ ବି ଜୋରସୋରରେ ଭାଇରାଲ ହେଉଛି, ସତ୍ୟ ଯୁଗର ତୁଳସୀ ଗଛ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଗଛଟି ଅଛି, କେଡ଼େ ବଡ଼ ଗଛ, ମାନେ ମିନିମମ୍ 80 ଫୁଟର ହେବ। ତ ଏଇଟା ହେଉଛି ଆମର କଟକ ସାଲେପୁରର ବାଲିସାହିରେ ଅବସ୍ଥିତ। ଏଇ ଗଛକୁ ମାନେ ବହୁତ ଲୋକ ଆସିଲେଣି ଆଉ ଏ ଗଛର ତୁଳସୀ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗୁଛି। ତ ଏଠି ଜଣେ ମାଉସୀ ମଧ୍ୟ ରହୁଛନ୍ତି, ଯିଏକି ମାନେ ଏ ଗଛର ପୂଜା ଅର୍ଚ୍ଚନା ଭଲ ମନ୍ଦ ଯେବେଠୁ ସେ ଜାଣିଲେଣି, ତ ଏଠି ମଧ୍ୟ ଏଇ ଘରେ ସେ ରହୁଛନ୍ତି ସକାଳୁ ସନ୍ଧ୍ୟା ଯାକେ, ତାପରେ ସନ୍ଧ୍ୟା ହେଲେ ତାଙ୍କ ଗାଁକୁ ଯାଉଛନ୍ତି। ତ ମାଉସୀ, ଆପଣ କେମିତି ଜାଣିଲେ ଏ ଗଛ ଏଠି ଅଛି? ମା ଆପଣଙ୍କୁ କ'ଣ କେମିତି?
ଯେ ମୁଁ ଜାଣିଲି କେମିତି, ପ୍ରଭୁ ନୃସିଂହନାଥ, ଲକ୍ଷ୍ମୀ ନୃସିଂହ ଆମର ପାଗା ଯେ ବାବା ଆସିକି ନିଜେ ମୋତେ ଗଛ ଚିହ୍ନଟ ଦେଲେ। କହିଲେ, ମା, ଏ ଗଛ ହେଲା ସତ୍ୟଯୁଗର ତୁଳସୀ, ଆକୁ ନେଇକି ପୁରୀ ଯିବୁ ଆଉ ଜଗନ୍ନାଥ ଚର୍ଚ୍ଚିକା ଭେଷ ହେଇସାରିଲା ପରେ ସୁନାବେଶ ହେବେ। ମୁଁ ତ ଏଠି 3 ବର୍ଷ ହେଲାଣି ଆମେ ନେଉଛୁ, ନେଇକି ପ୍ରଭୁଙ୍କର ଚର୍ଚ୍ଚିକା ଭେଷ ଦିନ ଯାଇ ପହଞ୍ଚୁଛୁ ଯେ ପ୍ରଭୁଙ୍କ ମୁଣ୍ଡରେ ମସ୍ତକରେ ଚଢ଼ା ହେଉଛି। ଚଢ଼ା ହେଇସାରିଲା ପରେ ପ୍ରଭୁ ସୁନାବେଶ ହେଉଛନ୍ତି। ସବୁ ସେଇ ନୃସିଂହନାଥଙ୍କ ନିମନ୍ତେ ଏକରେ ମୁଁ ଯାଇ ପହଞ୍ଚୁଛି ଜଗନ୍ନାଥଙ୍କ ପାଖରେ। ପ୍ରଭୁ ନୃସିଂହଙ୍କୁ ବି ଦର୍ଶନ କରୁଛି ତାଙ୍କ ଦିହରେ ବି ପ୍ରଭୁ।